ମିଶ୍ରଙ୍କ ଘର ଏବଂ ସରକାରୀ ଘରେ ରେଡ୍ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ କରିଛି ରେଡ୍। ଷ୍ଟେସନ ବଜାର ଘର, ସରକାରୀ ବାସଭବନ ଏବଂ ଅଫିସରେ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। କଟକ ଓ ଭୁବନେଶ୍ୱର ସହ ରେଞ୍ଜରଙ୍କର 8ଟି ସ୍ଥାନରେ ଏକକାଳୀନ ରେଡ୍ ଚାଲିଛି। ଭିଜିଲାନ୍ସ ଜାଲରେ ଆଉ ଜଣେ ବାବୁ। ଢେଙ୍କାନାଳ ସଦର ରେଞ୍ଜରଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି। ରେଞ୍ଜର ବିଭୁଦାନନ୍ଦ ମିଶ୍ରଙ୍କର ଘର ଏବଂ ସରକାରୀ ବାସଭବନରେ ମଧ୍ୟ ରେଡ୍ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଅଭିଯୋଗ ଅଛି। ଭିଜିଲାନ୍ସ ରେଡ୍ କରୁଛି 8ଟି ସ୍ଥାନରେ। ଷ୍ଟେସନ ବଜାର ଘର, ସରକାରୀ ବାସଭବନ ଏବଂ ଅଫିସରେ ବି ଚଢ଼ାଉ ଚାଲିଛି। କଟକ, ଭୁବନେଶ୍ୱରର ମୋଟ 8ଟି ସ୍ଥାନରେ ଏକକାଳୀନ ରେଡ୍ ଚାଲିଛି ଭିଜିଲାନ୍ସ ଟିମ୍ର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଏକକାଳୀନ ରେଡ୍ କରୁଛି। ଷ୍ଟେସନ ବଜାର ଘର, ସରକାରୀ ବାସଭବନ ଏବଂ ଅଫିସରେ ରେଡ୍ ଚାଲିଛି। ଢେଙ୍କାନାଳ ରେଞ୍ଜରଙ୍କ ଘରେ, ଢେଙ୍କାନାଳ ସଦର ରେଞ୍ଜରଙ୍କ ଘରେ ଭିଜିଲାନ୍ସ ରେଡ୍ କରୁଛି। ରେଞ୍ଜର ବିଭୁଦାନନ୍ଦ ମିଶ୍ରଙ୍କ ଘର ଏବଂ ସରକାରୀ ବାସଭବନରେ ରେଡ୍ ଚାଲିଛି। ଯେମିତି ଭାବରେ ବିଗତ ଦିନରେ ଭିଜିଲାନ୍ସ ଟିମ୍ ତରଫରୁ ବିଭିନ୍ନ ଯନ୍ତ୍ରୀମାନଙ୍କୁ ଠାବ କରାଯାଇଛି, ବିଭିନ୍ନ ଅଧୀକ୍ଷକମାନଙ୍କୁ ଠାବ କରାଯାଇଛି, ଯେଉଁମାନେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିଲେ ଏବଂ ସେମାନେ ଗିରଫ ହୋଇଛନ୍ତି। ତେବେ ଆମେ ଏନେଇକି ଅଧିକ ସୂଚନା ନେବା। ଆଶିଷ ଅଛନ୍ତି ଆମ ସହଯୋଗୀ ଫୋନ୍ ଲାଇନରେ। ଆଶିଷ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, କେତୋଟି ସ୍ଥାନରେ ବର୍ତ୍ତମାନ ରେଡ୍ ଚାଲିଛି ଏବଂ କ'ଣ କିଛି ପ୍ରାଥମିକ ତଦନ୍ତରୁ ମିଳିଲାଣି କିମ୍ବା ପ୍ରାଥମିକ ଚଢ଼ାଉରୁ କିଛି ସୁରାଗ ମିଳିଲାଣି ଭିଜିଲାନ୍ସକୁ?
ଦେଖନ୍ତୁ, ଭିଜିଲାନ୍ସ ପକ୍ଷରୁ ଏ ଯୋଉ ରେଡ୍ ଚାଲିଛି, ଢେଙ୍କାନାଳ ସଦର ରେଞ୍ଜର ଯିଏ ରହିଛନ୍ତି ବିଭୁଦାନନ୍ଦ ମିଶ୍ର, ତାଙ୍କ ଢେଙ୍କାନାଳ ସ୍ଥିତ ତାଙ୍କର ଯୋଉ ଘର ରହିଛି କାଲଟାକ୍ସରେ ସହର ଭିତରେ, ତା ସହିତ କୁଞ୍ଜକାନ୍ତରେ ଯୋଉ ରହିଛି ସଦର ରେଞ୍ଜ ଅଫିସ ଏବଂ ରେଞ୍ଜ ଅଫିସ କଡ଼ରେ ରହିଥିବା ତାଙ୍କର ସରକାରୀ କ୍ୱାର୍ଟର ଏବଂ ଖୁଣ୍ଟୁଣିରେ ଯାହା କୁହାଯାଉଛି ଯେ ତାଙ୍କ ପୁଅଙ୍କର ଗୋଟିଏ ରହିଥିଲା ଫାର୍ମ ହାଉସ, ସେଠି ମଧ୍ୟ ଚଢାଉ କରାଯାଉଛି। ତା ସହିତ କଟକ, ଭୁବନେଶ୍ୱର ମୋଟ 8ଟି ସ୍ଥାନରେ ବର୍ତ୍ତମାନ ଭିଜିଲାନ୍ସ ପକ୍ଷରୁ ରେଡ୍ ଚାଲିଛି। ଏବଂ ଢେଙ୍କାନାଳରେ ତାଙ୍କର ଯୋଉ କାଲଟାକ୍ସ ନିକଟରେ ଯୋଉ ଘର ରହିଛି, ଦୁଇ ମହଲା ଘର, ସେଠି ବର୍ତ୍ତମାନ ଭିଜିଲାନ୍ସ ଟିମର 10 ଜଣିଆ ଯୋଉ ରହିଛନ୍ତି ଟିମ୍ ବର୍ତ୍ତମାନ ଚଢାଉ କରୁଛନ୍ତି ଏବଂ ଏଠି ବିଡା ବିଡା ଟଙ୍କା ବର୍ତ୍ତମାନ ତାଙ୍କ ଘର ଭିତରୁ ବାହାରିଥିବା ବର୍ତ୍ତମାନ ଜାଣିବାକୁ ପାଇଛୁ ଆମେ। ଏବଂ ଯୋଉ ଟଙ୍କା ସବୁ ବର୍ତ୍ତମାନ ଭିଜିଲାନ୍ସ ହାତରେ ଲାଗିଛି, ତା ଭିତରେ ଅଧିକାଂଶ ଟଙ୍କା ବିଡା ରହିଛି 500 ଟଙ୍କିଆ, ତା ସହିତ 200 ଟଙ୍କିଆ ନୋଟ ରହିଛି, 100 ଟଙ୍କିଆ ନୋଟ ରହିଛି। ଏବଂ ବିଶେଷ କରି ଯଦି ଆପଣ ଦେଖିବେ, ଆମେ ଭିଜୁଆଲ ମଧ୍ୟ ସ୍ପଷ୍ଟ ଦେଖାଉଛୁ ଯେ ବହୁ ପୁରୁଣା ଟଙ୍କା ମଧ୍ୟ ତାଙ୍କ ଘରେ ସେ ସାଇତି ରଖିଥିଲେ। ତେଣୁ ଯାହା ଅନୁମାନ କରାଯାଉଛି ଯେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ତାଙ୍କ ନାଁରେ ଆସି ବହୁ ପୂର୍ବରୁ ରହିଥିଲା, ତାହା ମଧ୍ୟ କିଛି କାଂଶରେ ସତ ହେବାକୁ ଯାଉଛି। ତେଣୁ ଯେହେତୁ ଟଙ୍କାର ଅନୁମାନ ଯଦି କରିବା, ତେବେ ପାଖାପାଖି 3 ଲକ୍ଷରୁ ଅଧିକ ଟଙ୍କା ହୁଏତ ବର୍ତ୍ତମାନ ସୁଦ୍ଧା ଜବତ ହେଇସାରିଲାଣି, ଯାହା ଆମେ କହିପାରିବା। ତେଣୁ ଯେହେତୁ ବର୍ତ୍ତମାନ ଚାଲିଛି, ଭିଜିଲାନ୍ସ ଟିମର ତନ୍ନ ତନ୍ନ କରି ବର୍ତ୍ତମାନ ଯାଞ୍ଚ କରୁଛନ୍ତି ଏବଂ ତାଙ୍କର ସୁନା ଗହଣା ଟଙ୍କା ଯାହା ସବୁ ରହିଛି ତାଙ୍କ ଘରେ, ତାକୁ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ବର୍ତ୍ତମାନ ବାହାରିବାରେ ଲାଗିଛି। ତେଣୁ ପୁରା ତଦନ୍ତ ପ୍ରକ୍ରିୟା ସରିବା ପରେ ଘଟଣା ସ୍ପଷ୍ଟ ହେବ ଯେ କେତେ ସମ୍ପତ୍ତି ସେ ଠୁଳ କରିଥିଲେ, ଟଙ୍କା ଆକାରରେ ହେଉ, ସୁନା ଗହଣା କିଣିବାରେ ହେଉ ବା ଅନ୍ୟ ଆସେଟ ତାଙ୍କର କଣ ସବୁ କେଉଁଠି ରହିଛି। ଏଭଳି ମଧ୍ୟ ଶୁଣାଯାଉଛି ଓଡ଼ିଶା ବାହାରେ ମଧ୍ୟ ତାଙ୍କର କିଛି ସମ୍ପତ୍ତି ମଧ୍ୟ ଥାଇପାରେ। ତେଣୁ ଯେହେତୁ ବର୍ତ୍ତମାନ ତଦନ୍ତ ଚାଲିଛି, ତଦନ୍ତ ସରିବା ପରେ ହିଁ ପୁରା ଘଟଣା
ଆଚ୍ଛା, ସମ୍ପର୍କୀୟଙ୍କ ସହିତ ଲିଙ୍କ, ନିଜର ନିକଟ ସମ୍ପର୍କୀୟ କିମ୍ବା ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ କିଛି ଟ୍ରାଞ୍ଜାକ୍ସନ ହୋଇଛି କି ନାହିଁ, ସେସବୁ ବି ଯାଞ୍ଚ ପରିସରଭୁକ୍ତ ହେଇଯିବ।
ନିଶ୍ଚିତ ଭାବରେ। ଦେଖନ୍ତୁ, ତାଙ୍କର ବର୍ତ୍ତମାନ ଯୋଉ ଘର ରହିଛି କାଲଟାକ୍ସରେ, ସେଠି ବର୍ତ୍ତମାନ ଅନେକ କାଗଜପତ୍ର ମଧ୍ୟ ଭିଜିଲାନ୍ସ ହାତରେ ଲାଗିଛି। କିନ୍ତୁ ଯେହେତୁ ବର୍ତ୍ତମାନ ଯାଞ୍ଚ ଚାଲିଛି ଭିତରେ, ତେଣୁ ସବୁ ତଥ୍ୟ ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ଟିମ୍ ପକ୍ଷରୁ ମଧ୍ୟ ଦିଆଯାଏ ନାହିଁ। କିନ୍ତୁ ଅନେକ କାଗଜପତ୍ର ବର୍ତ୍ତମାନ ଯାଞ୍ଚ କରାଯାଉଛି। ଗୋଟିଏ ଟିମ୍ କାଗଜପତ୍ର ଯାଞ୍ଚ କରୁଛି, ଅନ୍ୟ ଟିମ୍ ବର୍ତ୍ତମାନ ଟଙ୍କା ବିଡା ଗଣିବାରେ ବ୍ୟସ୍ତ। ତେଣୁ ବର୍ତ୍ତମାନ ପୁରା ତଦନ୍ତ ପ୍ରକ୍ରିୟା ଚାଲିଛି ଏବଂ ତନ୍ନ ତନ୍ନ କରି ବର୍ତ୍ତମାନ ଯାଞ୍ଚ କରାଯାଉଛି। ଆଉ ହୁଏତ ଆଉ କିଛି ସମୟ ପରେ ସମ୍ପୂର୍ଣ୍ଣ ତଥ୍ୟ ଆସିବ ଯେ କେତେ ଟଙ୍କା ଜବତ କରାଯାଇଛି, ଆଉ କଣ କଣ ତାଙ୍କର ସମ୍ପତ୍ତି ରହିଛି ଏବଂ ଯୋଉ ଅଭିଯୋଗ ଆସିଥିଲା ଯେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିଲେ, ତାହା କେତେ ମାତ୍ରାରେ ସତ। କାରଣ ଦେଖିବେ, ଢେଙ୍କାନାଳ ସେ ପୂର୍ବରୁ କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜର ଦାୟିତ୍ୱରେ ରହିଥିଲେ, ହିନ୍ଦୋଳରେ ମଧ୍ୟ ଦାୟିତ୍ୱରେ ରହିଥିଲେ, ତା ସହିତ ଢେଙ୍କାନାଳ ସଦର ରେଞ୍ଜ। ତେଣୁ ବିଭିନ୍ନ ଜାଗାରେ ସେ ଦାୟିତ୍ୱ ନେଇଥିଲେ ଏବଂ ଖୁଣ୍ଟୁଣିଠୁ ନେଇ କଟକ, ଭୁବନେଶ୍ୱର, ଢେଙ୍କାନାଳ ସବୁଆଡେ ତାଙ୍କର
ନିହାତି 8ଟି ସ୍ଥାନରେ ଯେହେତୁ ରେଡ୍ ଚାଲିଛି ଭିଜିଲାନ୍ସ ତରଫରୁ, ପରବର୍ତ୍ତୀ ସମୟରେ ହୁଏତ ଅଧିକ ତଥ୍ୟ, ତା ସହିତ ନିର୍ଦ୍ଦିଷ୍ଟ ସମ୍ପତ୍ତି।